अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ ବହୁତ ଜୋର ଭୋକ ଲାଗିଲାଣି ଖୁସି। ଏଠି ଆଖପାଖରେ କିଛି ଖାଇବା ଦୋକାନ ବି ନାହିଁ।
ସାର୍, ଏମିତିରେ ତ ଆପଣ ବହୁତ ଷ୍ଟ୍ରିକ୍ଟ ଜଣା ପଡ଼ନ୍ତି, କିନ୍ତୁ ବେଳେବେଳେ ନା ଆପଣ ପୁରା ଛୁଆଙ୍କ ଭଳିଆ ବିହେଭ୍ କରନ୍ତି।
Excuse me, I am your boss. ସେମିତିରେ ବି ଏତେ ବାଟ ଖାଲି ପାଦରେ ଚାଲି ଚାଲିକି ଆସିଛି, ତ ଏଥିରେ ତ ଭୋକ ଲାଗିବ ହିଁ ନା। ଆଉ ଖାଲି ମୋତେ କାହିଁ, ଯେତେ ଜଣ ଆସୁଛନ୍ତି ସମସ୍ତଙ୍କୁ ବି ଭୋକ ଲାଗୁଥିବ।
ଗୋଟେ ମିନିଟ୍ ସାର୍। ନିଅନ୍ତୁ ସାର୍।
ୱାଓ, ଅନ୍ନ ରସାବଳି!
ହଁ, ମୁଁ ଆଗରୁ ହିଁ ଜାଣିଥିଲି କି ଆପଣଙ୍କୁ ଭୋକ ଲାଗିବ, ସେଥିପାଇଁ ମୁଁ ଅନ୍ନ ରସାବଳି କରିକି ଆଣିଥିଲି।
I am sorry, actually ଭୋକ ଲାଗିଲେ ମୁଁ ଆଦୌ ସମ୍ଭାଳି ପାରେନି, ସେଥିପାଇଁ ମୁଁ ଛୁଆଙ୍କ ଭଳି ବିହେଭ୍ କରି ପକାଏ।
ଠିକ୍ ଅଛି ସାର୍, ଖାଆନ୍ତୁ।
ଖୁସି, ସ୍ପୁନ୍ ଅଛି କି?
ସ୍ପୁନ୍ ତ ନାହିଁ, ଭୁଲି ଯାଇଛି ଆଣିବା ପାଇଁ।
କିନ୍ତୁ ବିନା ସ୍ପୁନ୍ରେ ତ ମୁଁ ଖାଇପାରିବିନି।
ହେ ଭଗବାନ, ଇଂରେଜମାନେ ଚାଲିଗଲେ, ଫେଣିଙ୍କୁ ଏଠି ଛାଡ଼ି ଦେଇଗଲେ।
କିଛି କହିଲ କି?
ହଁ, ନାଇଁ ସାର୍, କିଛି ନାହିଁ। ରୁହନ୍ତୁ, କ'ଣ ଗୋଟେ ବ୍ୟବସ୍ଥା କରିବା। ସ୍ପୁନ୍।
ମୋତେ ଲାଗୁଛି ଏଇଠି କୋଉଠି ବି ସ୍ପୁନ୍ ମିଳିବନି।
ସାର୍, ଟିକେ ରୁହନ୍ତୁ ଆପଣ। ସାର୍, ନିଅନ୍ତୁ।
ଭୋକ ଯୋଗୁଁ ମୋର ମୁଣ୍ଡ ତ ଠିକ୍ କାମ କରୁନି, କିନ୍ତୁ ତମେ ବହୁତ ବଢ଼ିଆ ବଢ଼ିଆ ଆଇଡ଼ିଆ ବାହାର କରିଛ ଖୁସି। You are amazing. Wow, ଏଇଟା ତ ୱାର୍ଲଡର ବେଷ୍ଟ ଡିସ୍। ଏଇ ଡିସ୍ ମୁଁ ଆଗରୁ ପୁରୀରେ ଖାଇଥିଲି।
ସାର୍, ଖାଇଲା ବେଳେ ନା ଆଉ କୋଉ ବି କଥା ଚିନ୍ତା କରିବା କଥା ନୁହେଁ, ଆପଣ ଆରାମସେ ଖାଇଲେ। ତମେ ମୁଁ ହିଁ ତିଆରି କରିଥିବା ଅନ୍ନ ରସାବଳି ଖାଇଛ ଫେଣି, ବ୍ୟସ୍ତ ହୁଅନି। ଏମିତି ଗୋଟେ ଗୋଟେ କରି ମୁଁ ତମକୁ ସବୁ ଜିନିଷ ମନେ ପକେଇଦେବି।
ଖୁସି, ସମସ୍ତଙ୍କୁ ଟିକେ ଟିକେ ଦେଇଦଉନ।
ହଁ ସାର୍।
ମୁଁ ଟିକେ ହାତ ଧୋଇ ଆସୁଛି।
ସାର୍ ଚାଲନ୍ତୁ, ମୁଁ ବି ଯାଉଛି।
ଆପଣ ତ ପୁରା ଓଦା ହେଇସାରିଛନ୍ତି। ଗୋଟେ କାମ କରନ୍ତୁ, ଏଇ ଡ୍ରେସଟାକୁ ବଦଳେଇ ଦେଇକି ଆଉ ଗୋଟେ ଡ୍ରେସ୍ ପିନ୍ଧି ଦିଅନ୍ତୁ। ଏଇଟା ଶୁଖିଲେ କାଲି ସକାଳୁ ପୁଣି ପିନ୍ଧିବାକୁ ପଡ଼ିବ।
ହଁ, ଠିକ୍ ଅଛି।
ଯା ହଉ ପ୍ରଭୁ, ମୁଁ ଆଉ ମୋ ଫେଣି ଶେଷରେ ଏକାଠି ହେଇଗଲୁ।
ଖୁସି, ଖୁସି, ମୋ ଡ୍ରେସଟା ଟିକେ ଦେଇଦବ କି? ଓଦା ଡ୍ରେସ୍ ସିନା ଚେଞ୍ଜ କରିଦେଇଛି, ଶୁଖିଲା ଡ୍ରେସଟା ଆଣିବାକୁ ଭୁଲି ଯାଇଛି।
ଆରେ ଯାଉନ, ତମ ସ୍ୱାମୀ ତମକୁ ଡ୍ରେସ୍ ମାଗୁଛନ୍ତି ପରା, ତାଙ୍କୁ ଦେଇ ଆସିବ।
ସାର୍, ନିଅନ୍ତୁ।
ଖୁସି, ତମେ ଟିକେ ମୁହଁଟା ସେପଟେ କରିଥାଅ, ମୁଁ ଡ୍ରେସ୍ ଚେଞ୍ଜ କରିନେଉଛି। ଏପଟୁ ଅନେଇବନି।
ଠିକ୍ ଅଛି, ଠିକ୍ ଅଛି, ଆପଣ ଆରାମସେ ଚେଞ୍ଜ କରନ୍ତୁ। ମୁଁ ଯେତେ ଯାହା ହେଇଗଲେ ବି ସେପଟକୁ ମୁହଁ ବୁଲେଇବିନି।
ଆରେ, ପ୍ରଥମ ଥର ମୁଁ ଏମିତି ସ୍ୱାମୀ ସ୍ତ୍ରୀ ଦେଖୁଛି ଯୋଉମାନେ ପରସ୍ପରକୁ ଦେଖି ଏମିତି ଲାଜ କରୁଛନ୍ତି।
ସରିଲା କି?
ହଁ ଖୁସି, ଏଇଟା କୋଉଠି ଶୁଖେଇବି?
ମୋତେ ଦିଅନ୍ତୁ, ମୁଁ ଶୁଖେଇ ଦେଉଛି।
କାଲି ସକାଳେ 11ଟା ପୂର୍ବରୁ ଠାକୁରଙ୍କୁ ଜଳାଭିଷେକ କରିବାକୁ ପଡ଼ିବ।
ହଁ, ନହେଲେ ମଳମାସ ଆରମ୍ଭ ହେଇଯିବ।
ନାଇଁ ନାଇଁ, ଆମକୁ ଯେମିତି ହେଲେ ବି ଠିକ୍ ସମୟରେ ଯାଇ ଜଳାଭିଷେକ କରିବାକୁ ପଡ଼ିବ। ଫେଣୀକୁ ଫେରି ପାଇବାର ମାନସିକ ରଖି ମୁଁ ଏଇ ଯେଉଁ ବୋଲବମ୍ ଯାତ୍ରା ଆରମ୍ଭ କରିଛି, ମୁଁ ତାକୁ ବିଫଳ ହେବାକୁ କେବେ ବି ଦେଇପାରିବିନି। ତା ସାଙ୍ଗକୁ ପୁଣି ଫେଣୀ ବି ତ ଭଗବାନଙ୍କ ପାଖରେ ମାନସିକ ରଖିଛନ୍ତି, ତାଙ୍କ ମାନସିକ ବି ପୁରା ହେବା ଦରକାର।
କ'ଣ ହେଲା? କ'ଣ ଭାବୁଛ ଖୁସି?
ନାଇଁ, କିଛି ନାହିଁ। ଆପଣ ଗୋଟେ କାମ କରନ୍ତୁ, ଏବେ ବିଶ୍ରାମ ନେଇଯାଆନ୍ତୁ, କାହିଁକିନା କାଲି ସକାଳୁ ଉଠିକି ଆମକୁ ପୁଣି ବୋଲବମ୍ ଚାଲିବାକୁ ପଡ଼ିବ ଆଉ ଠିକ୍ ସମୟରେ ମହାଦେବଙ୍କ ଜଳାଭିଷେକ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।